ଗୀତାରାଣୀ ଜେନା। ମୁଁ ଏରେଇଁ ପଞ୍ଚାୟତର ବିଜେପି ତରଫରୁ ସମିତି ସଭ୍ୟା ଭାବରେ ଛିଡ଼ା ହୋଇଛି।
ତ ଆପଣ ଯେଉଁ ନମିନେସନ୍ କରିଛନ୍ତି, ବର୍ତ୍ତମାନ ଯେଉଁ ଡୋର୍ ଟୁ ଡୋର୍ ବୋଲି କ୍ୟାମ୍ପେନିଂ କରୁଛନ୍ତି, କ'ଣ ବିକାଶର ମୁଦ୍ଦା ରଖିଛନ୍ତି ଲୋକମାନଙ୍କ ପାଖରେ, କ'ଣ ଆପଣ ସେବା କରିବେ ବୋଲି ଲୋକମାନଙ୍କୁ ଆପଣ କହୁଛନ୍ତି?
ବହୁତ କିଛି ତ କାମ ଆମେ ସବୁ ଦେଖୁଛୁ, ବହୁତ ଲୋକଙ୍କ ଘର ପାଖକୁ ଯାଉଛୁ, ବହୁତ ଲୋକଙ୍କର ତାଙ୍କର ଅସୁବିଧାଟା ଆମକୁ ହିଁ ଜଣାଉଛନ୍ତି। ଆଉ ତାଙ୍କର କାହାର ପାଇଖାନା ପାଇଁ ପ୍ରୋବ୍ଲେମ୍ ହେଇଛି ତ କାହାର ଘର ନାହିଁ ତ କାହାର ରାସନ କାର୍ଡ଼ ପାଇଁ ଅସୁବିଧା ଅଛି, ସମସ୍ତେ ସମସ୍ତଙ୍କ କଥା ହିଁ ଆମକୁ ଜଣାଉଛନ୍ତି। କିଏ ବି ଆଗରୁ ଯେଉଁ ପଞ୍ଚାୟତରେ ଯେଉଁ ସରପଞ୍ଚ ଥିଲେ ତାଙ୍କୁ ଗାଳି ବି ଦେଉଛନ୍ତି, ଆମକୁ ବି ମଧ୍ୟ ଗାଳି ଦେଉଛନ୍ତି। ଆଉ ଆମେ ଓହ୍ଲେଇଛୁ ଯେତେବେଳେ ତ ମାନେ ଶପଥ ନେଇକି ଓହ୍ଲେଇଲା ଆସିଛୁ ଆମେ, ସେମାନଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଯଦି ଥିବ ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ସହଯୋଗର ହେଇକି ଛିଡ଼ା ହେବୁ। ଆଉ
ତ ଆଉ ଗୋଟେ କଥା ମୁଁ କହୁଛି କି ଆକ୍ଚୁଆଲି ଯେଉଁ ବିକାଶ ହେଇନପାରୁନି ତାର କାରଣ କ'ଣ? ଆପଣ କ'ଣ ଉପଲବ୍ଧି କରୁଛନ୍ତି? ଯେଉଁ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ତ ବିକାଶ କାହିଁକି ହେଇପାରୁନି?
ସେଇଟା ତ ମାନେ ତାଙ୍କର ଅଭିଯୋଗ ତ ବହୁତ କିଛି ରହୁଛି, ବିକାଶ କାହିଁକି ତ ହେଇପାରୁନି ସେଇଟା ତ ମାନେ ସେମାନେ କହୁଛନ୍ତି ଯେ ଆମର ଏଇ ଅସୁବିଧା ଦୋଷରୁ ଆମେ ଯାଉଛୁ, ତାଙ୍କ ପାଖକୁ ଯାଉଛୁ, ଆମ ପାଖରୁ ପଇସା ନେଉଛନ୍ତି, ହେଲେ ଆମର କାମ ହେବ ବୋଲି କହୁଛନ୍ତି। 70-75 ବର୍ଷର ଲୋକମାନେ, ମାଆମାନେ, ମଉସାମାନେ, ସେମାନେ ତ ତାଙ୍କର ଭତ୍ତା କାର୍ଡ଼ ପାଇଁ ସେମାନେ ଅଭିଯୋଗ କରୁଛନ୍ତି, ପଇସା ନେଉଛନ୍ତି, ହଁ ଦିଆହେବ ବୋଲି ତାଙ୍କୁ କହୁଛନ୍ତି, ସେମାନେ ଆମକୁ ସେଇ କଥା ଜଣାଉଛନ୍ତି।
ପୂର୍ବ ନିର୍ବାଚନରେ ଯେଉଁ ବି ସବୁ ଥିଲେ ପ୍ରାର୍ଥୀମାନେ ଥିଲେ, ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କର କାମ କରିବା ପାଇଁ, ତ ଜିତିଲା ପରେ ସେମାନେ ବି କାମ କରୁନାହାନ୍ତି। ତ ଆପଣ ବି ପ୍ରତିଶ୍ରୁତି ଦେଉଛନ୍ତି, ଆପଣ କାମ କରିବେ ଜିତିଲା ପରେ?
ସେଇଟା ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କଥା ଦେଉଛି, ଭଗବାନଙ୍କ ରାଣ ଦେଇ କହୁଛି, ନିଶ୍ଚିତ ମାନେ ସେ ମାଆମାନଙ୍କର ଆଶୀର୍ବାଦ, ସେ ବାପାମାନଙ୍କର ଆଶୀର୍ବାଦ, ଭାଇ ଭଉଣୀମାନଙ୍କର ସ୍ନେହ ଯଦି ନିଶ୍ଚିତ ଥିବ, ତାଙ୍କ ପାଇଁ ମୁଁ ନିଶ୍ଚିତ କାମ କରିବି।
ତ ଶେଷରେ ଆପଣ ଗ୍ରାମବାସୀ ପାଇଁ କ'ଣ ଆପଣଙ୍କର ନିବେଦନ ରଖିବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ମୋର ଚିହ୍ନ, ମୋ ସମିତି ସଭ୍ୟରେ ଛିଡ଼ା ହେଇଥିବା ଦୋଷରୁ ମୋର ଚିହ୍ନ ହେଉଛି କେଟିଲ୍ ଚିହ୍ନ। ମୋର ଯେଉଁ ଭଉଣୀ ସରପଞ୍ଚ ଭାବରେ ପ୍ରାର୍ଥୀନୀ ଛିଡ଼ା ହୋଇଛନ୍ତି ଉର୍ମିଳା ସେଠୀ, ତାଙ୍କର ମାଛ ଚିହ୍ନ। ଆମ ଦୁଇ ଭଉଣୀକୁ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ, ତାଙ୍କ ପାଇଁ ଆମେ କିଛି କାମ କରିବୁ।
ଧନ୍ୟବାଦ।
ନାଁଟା ହେଉଛି ମିଲିଲତା ଗିରି।
ଘର କେଉଁଠି?
ଘର ଧଳସାହି, ଏରେଇଁ ପଞ୍ଚାୟତ।
ଏରେଇଁ। କ'ଣ ଅସୁବିଧା ହେଇଛି ଆପଣ ସବୁ?
ଅସୁବିଧା ହେଉଛି କ'ଣ, ମୁଁ ଭତ୍ତା କାର୍ଡ଼ ପାଇନି।
ଆଜ୍ଞା।
ତାପରେ ଅନ୍ୟ ଥିଲେ ସରପଞ୍ଚ, ସେମାନେ ପଇସା ନେଇକି ଆଉ ମୋତେ ଭତ୍ତା କାର୍ଡ଼ ଏପର୍ଯ୍ୟନ୍ତ କିଛି ଦେଲେନି। ଆଉ ଏପର୍ଯ୍ୟନ୍ତ ମୋର ଖଣ୍ଡେ କରେଇ ଦେଲେନି ଯେଉଁ ରେସନ କାର୍ଡ଼। ମୁଁ କୌଣସି କିଛି ସରକାର ତରଫରୁ ମୁଁ କିଛି ପାଇନି।
ଆବାସ ଯୋଜନା ପାଇଛନ୍ତି?
କିଛି ପାଇନି।
ଯେ ପୂର୍ବରୁ ଯିଏ ସରପଞ୍ଚ ଥିଲେ ସେ ଆପଣଙ୍କଠୁ କ'ଣ ପଇସା ପତ୍ର ନେଇଥିଲେ?
ହଁ। ନା, ସେଇ ଯେଉଁ ଭତ୍ତା କାର୍ଡ଼ ପାଇଁ ନେଇଥିଲେ, ଅନ୍ୟ ପାଇଁ ହଁ ନେଇଥିଲେ, ଭୋଟ ପରିଚୟ ପାଇଁ ନେଇଥିଲେ 200 ଟଙ୍କା।
ପଇସା ନେଇଥିଲେ?
ଏ ବାବଦେ 200 ଟଙ୍କା, ଏମିତି 400 ଟଙ୍କା ମୋ ପାଖକୁ ନେଇଛନ୍ତି।
କେବେ ନେଇଥିଲେ? କେତେ ବର୍ଷ ହେଇଗଲାଣି?
ଏଇ ଯେଉଁ ଗଲାନି ନା ସରପଞ୍ଚ ଭୋଟ, 5 ବର୍ଷ ତଳେ।
ହଁ, 5 ବର୍ଷ ତଳେ।
ତାପରେ 2 ବର୍ଷ ତଳରେ 200 ଟଙ୍କା ନେଇଥିଲେ। ଆଉ ସେ ପଇସା
ଆପଣ ଯାଇ ତାଙ୍କୁ ଭେଟିଛନ୍ତି? ଯେ ନେଇଥିଲ ପଇସା, କାହିଁକି ମୋର କାମ ହେଲାନି ପଚାରିଛନ୍ତି?
ହଁ, ମୁଁ ତାଙ୍କୁ ଡାଇରେକ୍ଟ ଯାଇକି ଦୋକାନ ପାଖରେ ପଚାରିଲି। ଆଉ ସିଏ କହିଲେ ଆମର କାଗଜପତ୍ର ହେଇଯାଇଛି, କାଗଜପତ୍ର ଚାଲିଯାଇଛି, ଅନଲାଇନ୍ ଆଉ ହେଇପାରିବନି, ଆଉ ତେଣିକି ତମର 65 ବର୍ଷ ନହେଲା ପର୍ଯ୍ୟନ୍ତ ଆଉ ଭତ୍ତା ଟଙ୍କା ପାଇପାରିବନି।
65 ବର୍ଷ ପରେ ଭତ୍ତା ହବ ବୋଲି ଏକଥା କହିଲେ?
ହଁ, ଏଇ କଥା କହିଲେ।
ଯେ ପୂର୍ବରୁ ଯିଏ ସରପଞ୍ଚ ଥିଲେ।
ପୂର୍ବରୁ ସରପଞ୍ଚ ଥିଲେ।
ଆଉ ଆବାସ ଯୋଜନା ପାଇଁ କ'ଣ କହୁଛନ୍ତି?
ଆବାସ ଯୋଜନା ପାଇଁ ମୋତେ କିଛି କହିନାହାନ୍ତି।
କିଛି କହିନାହାନ୍ତି?
ନାଇଁ, କିଛି କହିନାହାନ୍ତି।
ମନା କରୁଛନ୍ତି, ଦେବେନି ବୋଲି କହୁଛନ୍ତି?
ଟୋଟାଲ ମନା କଲେ, କହିଲେ ନା ହେଇପାରିବନି।
ଏ କଥା ଆପଣ ଯାଇକି କୋଉଠି ବ୍ଲକ ତହସିଲରେ କୋଉଠି କାହାକୁ କିଛି କହିଛନ୍ତି?
ନା, ମୁଁ କିଛି କହିନି।
କାହାକୁ କିଛି ଜଣେଇନାହାନ୍ତି?
ନା, ମୁଁ କୋଉଠି ଯାଇନି, କୋଉଠି ଜଣେଇନି, ମୁଁ କୋଉଠି ଯାଇପାରିନି।
ତାହେଲେ ଆପଣ କୌଣସି ସରକାରୀ ଯୋଜନା ପାଇନାହାନ୍ତି?
ନାଇଁ, ସରକାରୀ ଯୋଜନା ମୁଁ କିଛି ପାଇନି। ଏଇସବୁ ଭତ୍ତା ପଇସା ଏଇ ରେସନ କାର୍ଡ଼ରେ ହଜାର ହଜାର ଟଙ୍କା ପାଉଛନ୍ତି, ଆଉ ଅନ୍ୟ ଅନ୍ୟ ସଂସ୍ଥାରେ ପାଉଛନ୍ତି, ମୁଁ କିଛିଟା ପାଇନି।
କିଛି ଆପଣ ପାଇନାହାନ୍ତି ନା?
ନାଇଁ, କିଛି ପାଇନି।
ନମସ୍କାର, ମୋ ପରିଚୟ ହେଉଛି ଗୀତାଞ୍ଜଳି ବିଶ୍ୱାଳ, ଏରେଇଁ ସମର୍ଥିତା, ବିଜେପି ସମର୍ଥିତା ୱାର୍ଡ଼ ମେମ୍ବର ଗୀତାଞ୍ଜଳି ବିଶ୍ୱାଳ। ମୋ ଚିହ୍ନ ହେଉଛି ଶଗଡ଼ ଚିହ୍ନ।
ତ ଆପଣ ଯେଉଁ କେଉଁ ମୁଦ୍ଦା ରହି ଆପଣ ଯେଉଁ ୱାର୍ଡ଼ ମେମ୍ବର ପ୍ରାର୍ଥୀ, କ'ଣ ଲକ୍ଷ୍ୟ ରଖିଛନ୍ତି?
ହଁ, ମୁଁ ମୁଦ୍ଦା କଥା କହିବି ତ ମୁଁ ଦେଖୁଛି ମୋ ୱାର୍ଡ଼ରେ ଡୋର୍ ଟୁ ଡୋର୍ ମୁଁ କ୍ୟାମ୍ପେନିଂରେ ଯାଉଛି, ବହୁତ ଲୋକଙ୍କର ବହୁତ ଅସୁବିଧା ଅଛି। ଅସୁବିଧା ଏମିତି ଯେ ଅଛି, ସେ ଆମକୁ କହୁଛନ୍ତି ନା ସେ ରାସନ କାର୍ଡ଼ ପାଇଛନ୍ତି, ନା ସେ ଘର ପାଇଛନ୍ତି, ନା କିଛି ସୁବିଧା ପାଇଛନ୍ତି। ସେ ବହୁତ ଅସୁବିଧା ଭିତରେ ରହିଛନ୍ତି। ସେମାନେ କହୁଛନ୍ତି ନା ହେଉଛି ଆମେ କିଛି ସୁବିଧା ପାଇଛୁ, ନା କାହାର ଆମେ ସହଯୋଗ ପାଉଛୁ। ଅସୁବିଧା ବେଳେ ନା ଆମ ପାଖରେ କେଉଁ ସରପଞ୍ଚ ଠିଆ ହେଉଛନ୍ତି, ନା କେଉଁ ୱାର୍ଡ଼ ମେମ୍ବର ଠିଆ ହେଉଛନ୍ତି। ସେଥିପାଇଁ ଆମକୁ ବହୁତ ସାରା କମ୍ପ୍ଲେନ୍ କରୁଛନ୍ତି ସେମାନେ।
ଆପଣ କ'ଣ ଭାବୁଛନ୍ତି, ସେମାନଙ୍କର ଦୁଃଖ ଦୂର କରିବେ ଆପଣ ଜିତିଲେ?
ନିହାତି ମୁଁ ଦୂର କରିବି।
କାହିଁକି ଦୂର କରିବିନି? ସେମାନେ ଯଦି ମୋତେ ସେ ସମର୍ଥନ କରୁଛନ୍ତି, ଯଦି ମୋତେ ସେ ସହଯୋଗର ହାତ ବଢ଼େଇଛନ୍ତି, ତ ମୁଁ ତାଙ୍କ ସୁଖ ଦୁଃଖରେ ନିହାତି ଠିଆ ହେବି। ଯେହେତୁ ମୋ ଗାଁ, ମୋ ଗାଁର ଲୋକଙ୍କୁ ମୁଁ କାହିଁକି ସାହାଯ୍ୟ କରିବିନି? ଯଦି ତାଙ୍କ ସୁଖ ଦୁଃଖରେ ମୁଁ ଠିଆ ହେବିନି ତ ଆଉ କିଏ ଠିଆ ହେବ? ମୁଁ ଯଦି ଗୋଟେ ୱାର୍ଡ଼ ମେମ୍ବର ହିସାବରେ ମୁଁ ଯିବିନି, ମୁଁ ମୋ ଗାଁ ଲୋକଙ୍କ ପାଇଁ ଯିବି, ଗୋଟେ ଗାଁର ମେମ୍ବର ହେଇକି ଯିବି। ବର୍ତ୍ତମାନ ମୁଁ ୱାର୍ଡ଼ ମେମ୍ବରରେ ଠିଆ ହେଇଛି, କିନ୍ତୁ ମୁଁ କାମ କରିବି ମୋ ଗାଁ ଲୋକଙ୍କ ପାଇଁ, ଲୋକଙ୍କ ସୁବିଧା, ଲୋକଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ମୁଁ ଓହ୍ଲେଇ ଆସିଛି।
ତ ଶେଷରେ କ'ଣ ନିବେଦନ ରଖିବେ ଗାଁବାସୀଙ୍କୁ?
ମୋ ଗାଁବାସୀଙ୍କୁ ନିବେଦନ ଏତିକି ରହିବ ଯେ ମୋତେ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ମୋ ଶଗଡ଼ ଚିହ୍ନରେ, ଆଉ ଜିତେଇ ଆଣନ୍ତୁ ମୋତେ। ମୁଁ ତାଙ୍କ ସୁଖ ଦୁଃଖରେ ସବୁବେଳେ ସାଥ ରହିବି, ଆଉ ସବୁବେଳେ ମୁଁ ଆପଣଙ୍କ ଦୁଆରେ ଦୁଆରେ ମୁଁ ସୁଖ ଦୁଃଖର ସାଥୀ ହେବି, ଆଉ ଆପଣଙ୍କୁ ସବୁ ପ୍ରକାର ସୁବିଧା ମୁଁ ସହଯୋଗ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି।
ଧନ୍ୟବାଦ।